ତୋ ହାତ ରେଖା ଆଉ ମୋ ହାତ ରେଖା, ସେଇ ରେଖା ପାଇଁ।
ହାଏ ଫ୍ରେଣ୍ଡସ୍, ଏବେ ଆମେ ଯାଉଛୁ ମନ୍ଦିର, କାହିଁକିନା ଆମର ନୂଆ ବର୍ଷର ପ୍ରଥମ ଦିନ ଆମେ ଠାକୁରଙ୍କ ପାଖରୁ ଆରମ୍ଭ କରିବାକୁ ଚାହୁଁଛୁ। ଆଉ ଆପଣ ବି ଯିବେ, ଆସନ୍ତୁ ଆମ ସାଙ୍ଗରେ।
ଆମେ ବର୍ତ୍ତମାନ ଯାଉଛୁ ରାଧିକା, ଦୁତିକା, ଛୁତିକା ତିନି ଜଣ ଯାଉ।
ୟାର ଛୁତିକା ଇଏ ଅବଶ୍ୟ ଜୀବନ ବୋଲି ମନା କଲା, ତାକୁ ଘୋଷାରି ଟାଣିକି ଆମେ ନେଇକି ଆଇଛୁ। ଦେଖୁନ, ସେଇଥିପାଇଁ ରାଗିକି ମୁହଁଟାକୁ ସେପଟିକି କରିଛି।
ସେ ଯିବନି, ଠାକୁରଙ୍କ ପାଖକୁ ଯିବନି। ଯଦି ଡାକିଥାନ୍ତେ କୋଉ ହୋଟେଲ
ଚାଲ ଗୁପଚୁପ ଖାଇଦେ ଯିବା।
ରେଡି, ଆଗର ରେଡି।
ସେ ସେତେବେଳକୁ ଆଉ ଏକଦମ ଗାଡ଼ି ଫାଡ଼ି କାଢ଼ିକି, ସେ ଗାଡ଼ି ନ ଚଲଉ ପଛେ ଗାଡ଼ି କାଢ଼ି ସାରନ୍ତାନି।
ତ ଆମେ ମନ୍ଦିର ପାଖରେ ପହଞ୍ଚିକି ଆପଣମାନଙ୍କୁ ଦେଖାଉଛୁ।
ଦେଖାଉଛୁ।
ଏବେ ପହଞ୍ଚିଗଲୁ ଆମେ ମନ୍ଦିରରେ। ମୁଁ ପାଖରୁ କହୁଛି, ଜୋରସେ ଶୁଭୁଛି। ମନ୍ଦିର କିନ୍ତୁ ଆମେ ଟିକେ ବେଣୁସୁ ପଳେଇ ଆସିଛୁ ନା, ସେଥିପାଇଁ ମନ୍ଦିର ଗେଟ୍ ଖୋଲା ହେଇନାହିଁ। ଅପେକ୍ଷା କରତେ ହବ। ଗଙ୍ଗା ପାଣି ଛିଞ୍ଚିଲେ ଏବେ ଆମ ମ୍ୟାଡ଼ାମ୍। ନାଇଁ, ପୋଖରୀ ପାଣି। ଗାଧେଇ ପଡନି ସେଇଠି ଆଉ ଥରେ। ମୋବାଇଲ ଟିକେ ପକେଇଦେ, ବେଶୀ ଦିନ ଆଇছে। ଏବେ ଭିତରକୁ ଏଣ୍ଟ୍ରି ମାରିବା।
ଆସିବନି କହୁଥିଲା।
ଦେଖନ୍ତୁ ଆମ ବାଙ୍ଗେରୀ ମାତାର ହାତ। ରହିଥା, ପଇସା ଭଲସେ ବର ମାଗନି, ଜଲ୍ଦି ଜଲ୍ଦି ମାତ ଉଠିଯା। ଏଇଠି ରଖୁଛନ୍ତି, ଭୋଗ ରଖୁଛନ୍ତି। ରହିଥା, ଯା ସାର୍, ପଇସା ଦେଇକି ଯିବା।
ଏବେ ମନ୍ଦିର ପାଖରୁ ଆସିଗଲୁ। ତ ଯୋଉ ଗଲା ବେଳକୁ ଜୋର ମଧ୍ୟ ଚାଲିକି ଯାଇଥିଲୁ, ଆସିଲା ବେଳକୁ ସେମିତି ଚାଲିକି ଆସିଥିଲୁ। ଭଗବାନଙ୍କ ପାଖରେ କ'ଣ ମାଗିଲି କହିଥିଲୁ ଟିକେ?
କିଛି ନାହିଁ, ମୁଁ ଭଗବାନଙ୍କ କତିରେ ଏତିକି କହିଲି ଯେ ନୂଆ ବର୍ଷର ସମସ୍ତଙ୍କୁ, ଏ ବର୍ଷଟା ଯାକ ସମସ୍ତଙ୍କର ମଙ୍ଗଳ ହଉ ଆଉ ଶୁଭ ହଉ। ଆଉ କିଛି ନାହିଁ।
ଆସିଗଲେ।
ଆଉ ନୂତନ ବର୍ଷର ଅଭିନନ୍ଦନ ଭଗବାନଙ୍କୁ କହିକି
ଦାନ୍ତଟା ଦେଖାଉଛି।
ଦେଖ, ନୂତନ ବର୍ଷର ଅଭିନନ୍ଦନ ଫାଷ୍ଟ ଭଗବାନଙ୍କୁ ଜଣେଇବା, ତାପରେ ଯାଇକି ଯାଉ। ମୁଁ ସେଥିପାଇଁ ରାତି 12ଟାରେ କାହାକୁ ଜଣେଇନି।
ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କଲୁ କି ଆମ ଫ୍ୟାମିଲି ମେମ୍ବର୍ସ ସବୁ ଭଲ ଥାଆନ୍ତୁ ଆଉ ମୋ ୟୁଟ୍ୟୁବ୍ ଫ୍ୟାମିଲି ମେମ୍ବର୍ସଙ୍କୁ ବି ଭଲ ଥାଆନ୍ତୁ, ବର୍ଷଟା ସାରା ଭଲରେ କଟୁ।
ସବୁ ତ ଭଲ କରିବେ, ତାହେଲେ ମନ୍ଦ କିଏ କରିବ?
ନାଇଁ, ଭଲରେ ଫାଷ୍ଟ ଭଲ ଚିନ୍ତା କରିବ, ତାପରେ ସେଠି ଅଛି ଖରାପ।
ଖରାପ ଭଲ
ସେଟା ଡିପେଣ୍ଡ କରେ।
ସୁଖ ତ ସମସ୍ତଙ୍କ ଜୀବନରେ ଅଛି।
ଆଜ୍ଞା।
କିନ୍ତୁ ଆଶା କରୁଛୁ ସମସ୍ତଙ୍କ ଜୀବନ ସୁଖମୟ ହଉ।
ଆମ ସୁନୁ ରେଡ଼ି ହେଇସାରିଲାଣି ନୂଆ ବର୍ଷର। ଏଇଟା ତା ନୂଆ ଡ୍ରେସ୍ ନା ବାବା? ସେ ଅନେଇଛି ରଙ୍ଗ ଶୋଇକି ଉଠିଲା ତ ଏବେ, ଆଉ ମୁଁ ଉଠେଇକି ନାହିଁ। ଟିକେ ଭଲସେ ଅନଉ, ଟିକେ ହସି ଦେନି, ଟିକେ ହସି ଦେ, ହସି ଦେ, ହସି ଦେ, ହସି ଦେ। ନା, ଗାଡ଼ିରେ ବସିବ। ବର୍ତ୍ତମାନ ମୋ ମାଉସୀ ଆସି ସାରିଛି। ଆସିଲା ବେଳେ ଭିଡ଼ିଓଟା ଦେଖେଇ ପାରିଲୁନି, କାହିଁକି ନା ଆମେ ଶୋଇକି ଘୁଙ୍ଗୁଡ଼ି ମାରୁଛୁ, ଆଉ ଦେଖେଇ ପାରିଲୁନି। ଆଉ ସେ 3 ଦିନ ହେଲା ମୁଣ୍ଡ ତ କୁଣ୍ଢେଇ ନଥିଲା, ସେଇଥିପାଇଁ ମୁଁ ଟିକେ କୁଣ୍ଢେଇ ଦଉଛି। ଆଉ ବର୍ତ୍ତମାନ ମାଉସୀର ସେବା ଚାଲିଛି, କାହିଁକି ନା ଯାହା ମିଠା ମିଠା ଆଣିଥିବ ଖାଇବା ତା ପୂର୍ବରୁ ଟିକେ ସେବା କରିବା। ଆଉ ଆମ ଲଙ୍ଗୁଳୁ ଭାଇ, ଲଙ୍ଗୁଳୁ ଲଙ୍ଗୁଳୁ ବୁଲୁଛି, ତା ସାନ ଜେଜେମା ଆସିଛି ବୋଲି ସେ ଶୋଇଥିଲା, ଉଠିକି ନା ହସିଦେନି।
ଆ ଆ ଆ।
ସେ ତା ସାନ ଜେଜେମାକୁ ଅଚିହ୍ନା କଲାନି, କାହିଁକି ଚାଲି ଆସିଲାନି? କାହିଁକି ନା ତା ଜେଜେମା ଆଉ ତା ସାନ ଜେଜେମା ଏକା ରଙ୍ଗ ଦେଖାଯାଉଛନ୍ତି ତ, ସେଥିପାଇଁ ଚାଲି ଆସିଲା, ମାନେ ଆଉ କାହାରି କତିକି ଯାଏ।
ବାସ୍।
ପାନ ନା କିଏ ହେଲେ ସେ କହୁଛି ମାନବ ନୁହେଁ ପାନ ନା କିଏ ତମକୁ କହିଲା?
ସେ କହିଲା ମାନ ମାନ ଭଉଣୀ ପାନ।
ମୁଁ କହିନି ଆଉ ତ ତାଙ୍କର ସାନ ଭଉଣୀ ନାହାନ୍ତି ମଲାହାର, ଏଇ ତ ଦି ଭଉଣୀ ତ ଇଏ, ଆଉ ସେ ଫେର ଆଉ ଗୋଟେ ମଲାର କିଏ ସାନ ଭଉଣୀ?
ତ ଜାଣିନାହୁଁ।
ରେକଡି କରୁଥିଲା।
ଏଇଟା କରିକି ଟେରୁଆଇ କତିକି ପଠେ। ମୁଁ କହିମି ତ ସ୍ତ୍ରୀର କାନଟା ଖରାପ ଥିଲା ତା ସାଙ୍ଗକୁ ଆଖିଟା ଖରାପ ହେଇଗଲାଣି।
ସେଇଆ କର, ମୋ ପିଠିଟା ଆହୁରି ଇଏ କର।
ପାର୍ସଲ କରିଦେ। ମୁଁ ଭାଇକି ଦେଖେନି, ମୁଁ କହିଲି ଆମ ବାଉ ଦେଖ ତାର କହୁଛି ଆମର ଫିଷ୍ଟ କରିବା ଲୋ ହାଟି ଇଏ ହେଇଛି ନା ସିଏ ହେଇଛି ନା, କହୁଛି ଏଇଟା କୋଉ ମାନେ ଭାଇ ଘର ଦାଣ୍ଡର ନାନୀ ଘର ଦାଣ୍ଡ।
ସେଥିରେ କିଏ ମୁଁ
ତମେ ଯେତେବେଳେ ଯାହା କହୁଛ ମୁଁ ଟେରୁଆଇ କତିକି ପଠଉଛି।
ଯାହା କରୁଛୁ କର। ଯାହା କରୁଛୁ କର।
ଆଉ ସେ ହେଠୁ ଅନେଇ ଅନେଇ ମତେ ଦେଖିତେ
ନା, ମୁଁ ସତରେ ମୁଁ ହଠାତ୍ ମାନେ ଗୋଟେ ଆସିଲି, ମାନେ ଆକୁ ପଚାରୁଥିଲି, ସେ ମତେ କହିଲା କଣ ମା ଆସି ମାର୍ଚ୍ଚ ମେଲ କହୁଥିଲୁ ନା ଏପ୍ରିଲ କହିଥିଲା। ଆଉ ମୁଁ ହଠାତ୍ ଗୋଟେ ଆଖିରେ ଦେଖିଲା ବେଳକୁ ମତେ ଗୋଟେ
ସେ ହଠାତ୍ ଦେଖିଲା ଯେ ଗୋଟେ ଆଖି ବଦଳ ଦିଟା ଆଖି ହେଇଗଲା, ଡବଲ ମାନେ ଚାରିଟା ହେଇଗଲା।
ବୁଢୀମା ବୋଲି କହିକି ମତେ ପଳେଇ ଆଇଲା।
କିନ୍ତୁ ମୁଁ ଯେତେ ଆସିଥିଲି ସିରାପ ଖାଇତେ, ସେତେବେଳେ ନାନୀ ଯୋଉ କଥା ହଉଥିଲା, ମାଉସୀ ଆସିକି ପୁଅ ଏଇଖା ଗଲାଣି ଗାଡି ନେଇକି।
କି ଗୋଟେ ପାଇଯାଇଛି ଶସ୍ତା ପୁଲା ମୋବାଇଲ, ଆଉ ଯାହା ଚଲେଇଲା, ଆଉ ଯୋଉ କଭରଟା ସେତିକି ଅଛି, ଆଉ ରହିବନି।
ମୁଁ କହିନି କିଏ ମାଉସୀ କଥା ତାହେଲେ ମୁଁ ସେତେବେଳୁ ମୁଁ ଭାବୁଛି ମାଉସୀ କଥା କହୁଛି, କିଏ ମାଉସୀ?
ଆଉ ଯୋଉ ନାହିଁ ନା, ସେଟା ଖୋଲିଦେ।
ହଁ।
ହାତରେ ଗୋଟେ
ହେଲା ଗୋଟେ କଭର, ନୂଆ କଭରଟା କାମୁଡିକି ଛିଡେଇ ଦେଲା।
ଗୋଟେ ଦେଖିଲା ବେଳକୁ ମାନେ ଏଇଖା ସମୟରେ ଆସିକି ପହଞ୍ଚିଲା ଗୋଟେ କେରେ ଗୋଟେ ଲାଗୁଛି ନା।
କୋଉ ରଙ୍ଗ ଲାଗୁଛି? ରସଗୋଲା ନା ମଣ୍ଡା ପିଠା ଖାଇଲା ରଙ୍ଗ?
ନା, ତା ତ ଚେହେରା ତ ଯାହା ହେଇଯିବ ରସଗୋଲା କିଏ ଦାନା।
ପଟକା ଆମ୍ବିଳା ନା କାଲି ଖାଇବା ଯୋଉ।
ବାପା, ଇଏ ଛୁପ କରିଦେଲୁ ଲୋ।
ହଁ।
ସ୍ପିକର ମା ପଶିଯିବ।
ସେ ବଇଛି।
ପଟକା ଆମ୍ବିଳା ରଙ୍ଗ ଲାଗୁଛି।
ସେ ଗୋଟେ ପାଟି ଭିତରକୁ ନେଇଛି ଗୋଟେ। ସୁନୁ, ପାଟିରେ ଦେଖିବା କଣ ଦେଖିଆ। ଆ ହେଇ ଭାଇ, କହୁଛି ନା ନାଇଛି ଗୋଟେ। ସେ କଭରଟା କାମୁଡୁ ତ ଯାହା କରୁଛୁ କର।
ଦେଖି ଗୋଟେ କଭର ପକେଇ ଆଙ୍କର।
କିଲୋ ତମେ ଶାଶୁ ଦି ଜଣ ଏମିତି ଜାଳ କାଠ ସବୁ କାଠ
ଲା କାଲିକି ବା ଅଛି ବାତ୍ୟା ଅଛି, ତମେ ଜାଣିନ କି?
ଯିବା ନା ବାବୁ ଏଥର ସଂକ୍ରାନ୍ତି ବେଳକୁ ଏଠିକି?
ମତେ କହନା ଆଉ କେଣିକି ଯାଇତେ।
ବେ ନା, ଆମ ଗାଁକୁ ଯିବା ନା ଆଉ?
ସେ ଗାଁ ଭୁଲିଗଲା।
ଦେହଟା ଭଲ ଲାଗୁନି ମତେ, କେଣିକି ଯାଇତେ ମତେ ଭଲ ଲାଗୁନି। କାଲି ଦେଇ ଫୋନ କରିଥିଲା।
ତମ ଗାଁ
ବାପର ଝିଅ ନିଆ ନା ସେ ବୁନୁ ସାହୁ ପୁଅ ଖରାପ ହବ।
ସେଇଟା କି ଏଇଟା କହିଥାନ୍ତା ଆମ ଗାଁ
ଏଟା ହଉଛି ମରଣ ମାଟି। ଏଠି ହଉଛି ଜନ୍ମ।
ଏଇଟା ଜନ୍ମ ହଉଛି ମରଣ, ଏଇଟା କହିଥାନ୍ତା ଆମ ଗାଁ ବଲ୍ଲାପୁର କହିଥିଲା।